ନମସ୍କାର, ଜୟ ଜଗନ୍ନାଥ। ଗ୍ଲୋବାଲ୍ ବାଇଟ୍ସ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଏମିତି ଏକ ରେସିପି, ଯେଉଁ ରେସିପି ଆମେମାନେ ଛୋଟ ଥିଲା ସମୟରେ ମା ଜେଜେମା ବନାଉଥିଲେ, ବାଉଁଶ କରଡ଼ିର ପୋଡ଼ପିଠା ବା ବାଉଁଶ ଗଜାର ପୋଡ଼ପିଠା। ଆଗରୁ ତ ଏଇସବୁ ଜିନିଷ ସହଜରେ ମିଳିଯାଉଥିଲା, ଏବେ କିନ୍ତୁ ମିଳେ ନାହିଁ। ଯେତେବେଳେ ମିଳିଛି, ଭାବିଲି ଛୋଟବେଳର ସ୍ମୃତି ମା ଜେଜେମାଙ୍କର ରେସିପିକୁ ପୁଣି ଥରେ ବନେଇବାକୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବାଉଁଶ କରଡ଼ିର ପୋଡ଼ପିଠା। ଏବେ ସବୁଗୁଡ଼ାକ ବାଉଁଶ କରଡ଼ି କୋରା ସରିଯାଇଛି। ଚାଉଳକୁ ଭଲସେ ଧୋଇ ନେବା। ଭଲସେ ଧୋଇ ସାରିବା ପରେ 30 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ଚାଉଳ ବତୁରିବା ସମୟ ଭିତରେ କୋରି ରଖିଥିବା ବାଉଁଶ କରଡ଼ିକୁ ସିଝେଇବା। ଏବେ ଚାଲନ୍ତୁ ଚୁଲା ଉପରେ କଢ଼େଇ ବସେଇବା। କଢ଼େଇ ବସେଇ ସାରିବା ପରେ ପାଣି ଦେବା। ପାଣି ଆମର ଅଳ୍ପ ଗରମ ହୋଇ ଆସିଲାଣି। କୋରି ରଖିଥିବା ବାଉଁଶ କରଡ଼ିକୁ ସେଥିରେ ଦେବା। ଆଉ 30 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ 30 ମିନିଟ୍ ହୋଇଗଲାଣି, ବାଉଁଶ କରଡ଼ି ମଧ୍ୟ ସିଝି ସାରିଲାଣି। ଚାଲନ୍ତୁ ଜାଲି ସାହାଯ୍ୟରେ ବାଉଁଶ କରଡ଼ିକୁ ଛାଣି ନେବା। ସବୁଗୁଡ଼ାକ ବାହାର କରିସାରିବା ପରେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା।
ଏବେ ବାଉଁଶ କରଡ଼ି ଥଣ୍ଡା ହୋଇଯାଇଛି, ତାହିଁରେ କିଛି ପାଣି ଅଂଶ ରହିଯାଇଛି। ହାତ ସାହାଯ୍ୟରେ ତାକୁ ଭଲସେ ଚିପୁଡ଼ି ଗ୍ରାଇଣ୍ଡର ଜାର୍ରେ ଦେବା। ବତୁରେଇ ରଖିଥିବା ଚାଉଳକୁ ମଧ୍ୟ ସେଥିରେ ଦେବା। ଏବେ ଆମର ବାଉଁଶ କରଡ଼ି ଚାଉଳର ମିଶ୍ରଣ ପ୍ରସ୍ତୁତ ହୋଇସାରିଛି। ସେଥିରେ କାଟି ରଖିଥିବା ନଡ଼ିଆ ଖଣ୍ଡକୁ ଦେବା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଅଦା ଛେଚା, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଗୁଡ଼କୁ ଦେଇ ଫେଣ୍ଟି କିଛି ସମୟ ପାଇଁ ଛାଡ଼ି ଦେବା। ମିଶ୍ରଣ ଏବେ ଆମର ଭଲସେ ପ୍ରସ୍ତୁତ ହୋଇସାରିଛି। ସେଥିରେ କିଛି ଗୁଆ ଘିଅ ଦେବା, ପୋଡ଼ପିଠାରେ ଭଲ ବାସ୍ନା ଓ ସ୍ୱାଦ ବଢ଼ାଇବା ପାଇଁ।
ଏବେ ମୋର ପ୍ରସ୍ତୁତ ହୋଇଗଲା ବାଉଁଶ କରଡ଼ିର ପୋଡ଼ପିଠା। ମୋ ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।